ଏ ଯେଉଁ ରେସିପିଟିକୁ ଦେଖୁଛନ୍ତି, ଏହାର ନାଁ ହେଉଛି ମସରୁମ୍ 65। ଏହା କୌଣସି ଚାଇନିଜ୍ ଆଇଟମ୍ ନୁହଁ, ଏଇଟା ଆମ ଇଣ୍ଡିଆର, ଯେଉଁଟାକି ଚେନ୍ନାଇରୁ ଆସିଛି। ଆପଣ ଏହାକୁ ଯେକୌଣସି ରେଷ୍ଟୁରାଣ୍ଟରେ ପାଇଯିବେ। ଏହା ଖାଇବାକୁ ବହୁତ ହି ୟମି ଲାଗିଥାଏ। ଏହାକୁ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ।
ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମସରୁମ୍ 65। ହେଲେ ତା ଆଗରୁ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ମସରୁମ୍ 65 ବନାଇବା ପାଇଁ ମୁଁ ଏଠି 200 ଗ୍ରାମ ବଟନ୍ ମସରୁମ୍କୁ ନେଇଛି। ଏହାକୁ ଭଲ ଭାବରେ ଧୋଇକରି ଏହିପରି ଭାବେ କାଟି ଦେଇଛି। ଏବେ ଏହାକୁ ଗୋଟେ ବଡ଼ ବାଉଲରେ ନେଇଯିବା। ଏବେ ଏଥିରେ 1/4 tea spoon of ginger garlic ପେଷ୍ଟକୁ ଦେବା, 1 tea spoon Kashmiri red chilli powder, ଆପଣ ଚାହିଁଲେ ଏହି ଜାଗାରେ ତିଖାଲାଲ ବି ୟୁଜ୍ କରିପାରିବେ, 1 ଟି ସ୍ପୁନ୍ କଟା ରସୁଣ, ଆପଣ ଚାହିଁଲେ ଏହାକୁ ବି ସ୍କିପ୍ ବି କରିପାରିବେ। ଏବେ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଦେବା। ମୁଁ ଆଗରୁ କହିଥିଲି, ଏଇଟା ଆମର ଚେନ୍ନାଇର ଆଇଟମ୍ ଆଉ ସାଉଥ୍ ଇଣ୍ଡିଆନ୍ ରେସିପି ମାନଙ୍କରେ ଭୃସଙ୍ଗ ପତ୍ରର ଭୂମିକା ବହୁତ ହିଁ ବଡ଼। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଏହାର ଫ୍ଲେଭର ବହୁତ ହିଁ ବଢ଼ିଆ ଆସିଥାଏ ଆଉ ଖାଇଲେ ବହୁତ ହିଁ ଭଲ ଲାଗିଥାଏ। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ, ହେଲେ ମୁଁ କହିବି ତା ସ୍କିପ୍ କରିବେ ନାହିଁ, ଭୃସଙ୍ଗ ପତ୍ର ୟୁଜ୍ କରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ଏଥିରେ 2 table spoon cornflour, 2 table spoon ମଇଦାକୁ ଦେବା। ଏହାପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ମଇଦା କର୍ଣ୍ଣଫ୍ଲାୱାରର ଗୋଟେ କୋଟ୍ ମସରୁମ୍ ଉପରେ ଲାଗିଯିବ। ଦେଖିପାରୁଥିବେ, ଭଲ ଭାବରେ ଗୋଳେଇବେ, ଯେମିତି ମୁଁ ଗୋଳଉଛି, ସବୁ ମସରୁମରେ ଯେମିତି ଡ୍ରାଇ କୋଟିଂ ଲାଗିଯିବ। ଏହାପରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇବା। ଏହିପରି ଭାବେ ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖିବେ, ମସରୁମ୍ ଉପରେ କେତେ ବଢ଼ିଆ କୋଟ୍ ହେଇଯାଇଛି। ଏବେ ଏହା ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ମସରୁମକୁ ଫ୍ରାଏ କରିବା ପାଇଁ ମୁଁ ଆଗରୁ ତେଲ ଗରମ କରିଦେଇଥିଲି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବେ ଓ ମସରୁମକୁ ଫ୍ରାଏ କରିବେ। ଗୋଟେ ଗୋଟେ ମସରୁମର ପିସ୍କୁ ପକାଇବେ, ଏକା ସାଙ୍ଗେ ପକାଇବେ ନାହିଁ, ନହେଲେ ମସରୁମ୍ ଗୁଡ଼ିକ ପରସ୍ପର ସହ ଲାଗିଯିବେ। ମସରୁମକୁ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେ ନାହିଁ, କିଛି ସମୟ ଛାଡ଼ିଦେବେ। ଗୋଟେ ସାଇଡ଼୍ ଟିକେ ହାଲକା କଲର୍ ଚେଞ୍ଜ ହେଇ ଆସିଲା ପରେ ଏହାକୁ ଆର ସାଇଡ଼୍କୁ ଓଲଟେଇ ଦେବେ। ଯଦି ମସରୁମ୍ ଗୁଡ଼ିକ ପରସ୍ପର ସହ ଲାଗିଯାଇଥିବେ, ଡାଲି ଚଟୁ ସାହାଯ୍ୟରେ ଏହିପରି ଭାବେ ଅଲଗା କରିଦେଇପାରିବେ। ଦେଖନ୍ତୁ, ଏବେ ମସରୁମର କଲର୍ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି। ଏବେ ଏହାକୁ ତେଲରୁ ଛାଣି ଆଣିବା। ଏବେ ବଳକା ମସରୁମ୍ ସବୁକୁ ବି ଫ୍ରାଏ କରିଦେବା। ମୁଁ ଆଗରୁ ବି କହିଥିଲି, ଏକା ସାଙ୍ଗରେ ମସରୁମକୁ ପକାଇବେ ନାହିଁ, ଗୋଟେ ଗୋଟେ ପିସ୍ କରିକି ଏପରି ଭାବେ ପକାଇବେ। ଦେଖନ୍ତୁ, ମସରୁମର କଲର୍ ବି ଚେଞ୍ଜ ହେଇଗଲା। ଏବେ ଏହାକୁ ବି ତେଲରୁ ଛାଣି ଆଣିବା। ଏହିପରି ଭାବେ ସବୁ ମସରୁମକୁ ଫ୍ରାଏ କରିଦେବା। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି। ଏହାକୁ ଖାଲି ବି ଖାଇପାରିବେ। ଏବେ 65ର ସସ୍ କିମ୍ବା ଗ୍ରେଭିକୁ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ 2 ଟେବଲ୍ ସ୍ପୁନ୍ ତେଲକୁ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଏବେ ତଡ଼କା ଦେବା। ମୁଁ ଏଠି 2 ଟେବଲ୍ ସ୍ପୁନ୍ ରସୁଣ, ଦୁଇଟି ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କାକୁ କାଟି କରି ନେଇଛି। ଏବେ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଦେବା। ଏହାକୁ ହାଲକା ଭାଜିବା। ଜଷ୍ଟ ହାଲକା ଭାଜିବେ, ରସୁଣର କଲର୍ ଚେଞ୍ଜ କରିବେ ନାହିଁ। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କାଟି କରି ନେଇଛି। ଆପଣ ଚାହିଁଲେ ଏହାକୁ ସ୍କୋୟାର ସାଇଜ୍ର ବି କାଟିପାରିବେ। ଏବେ ପିଆଜକୁ ଗୋଟେ ମିନିଟ୍ ପାଇଁ ଭାଜିଦେବା। ପିଆଜକୁ ଗୋଟେ ମିନିଟ୍ ପାଇଁ ଭାଜି ସାରିଲା ପରେ ସେଥିରେ କ୍ୟାପ୍ସିକମ୍କୁ ଦେବା। ମୁଁ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍କୁ ବି ଲମ୍ବା ଲମ୍ବା କାଟି କରି ନେଇଛି। ଏବେ ଏହାକୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଲୁଣ ଦେଖିକରି ଦେବା, କାହିଁକିନା ଆମେ ଆଗରୁ ମସରୁମରେ ଲୁଣ ୟୁଜ୍ କରିଥିଲେ। ଏବେ ଗ୍ରେଭିକୁ ଦେଖିକରି ଆମେ ଲୁଣ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। 65ର ଗ୍ରେଭି କିମ୍ବା ସସ୍ ବନେଇବା ପାଇଁ ଦହି ୟୁଜ୍ କରାଯାଏ। ତ ମୁଁ ଏଠି ଗୋଟେ ଗିନା ଦହିକୁ ନେଇଛି। ସେଥିରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାରକୁ ଦେଇଦେଉଛି। କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା ଦହି ଯେତେବେଳେ ପ୍ୟାନ୍ରେ ପକାଇବା, ତାହା ଛିଣ୍ଡି ନଥାଏ। କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ଦହିରେ ମିକ୍ସ କରିବା, ଯେପରି କୌଣସି ପ୍ରକାର ଲମ୍ସ ନ ରହେ। ମସରୁମ୍ 65ରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଲର୍ ଆଣିବା ପାଇଁ ମୁଁ ଏଠି half tea spoon red colour use କରୁଛି। ଏବେ ଏହାକୁ ଦହିରେ ଭଲ ଭାବରେ ଗୋଳେଇ ଦେବା। ଗ୍ରେଭି ପାଇଁ ଆମର ଦହି ରେଡ଼ି ହେଇଯାଇଛି। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଭୁଲିଯିବେନି, ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ଏବେ ଏଥିରେ 2 ଟେବଲ୍ ସ୍ପୁନ୍ ରେଡ୍ ଚିଲି ସସ୍କୁ ଦେବା। ଆପଣ ଯଦି ଚାହିଁବେ, ରେଡ୍ ଚିଲିକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ବି ଦେଇପାରିବେ। ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ଦେଉଛନ୍ତି, ସେଥିରେ 1 ଟେବଲ୍ ସ୍ପୁନ୍ ଭିନେଗାରକୁ ଦେବେ। ରେଡ୍ ଚିଲି ସସ୍ରେ ଭିନେଗାର ଏଡ଼୍ ହେଇକି ଥାଏ। ଏବେ ଏଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଦହିକୁ ଦେବା। ଦହିକୁ ଦେଲା ପରେ ଭଲ ଭାବରେ ଗୋଳେଇ ଦେବା। ଆବଶ୍ୟକ ହେଲେ ଅଳ୍ପ ପାଣି ଦେବା। ଏହାକୁ 5 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭି ଭଲ ଭାବରେ ଫୁଟିକି ରେଡ଼ି ହେଇଯାଇଛି। ଏବେ ଏଥିରେ ଛାଣି ରଖିଥିବା ମସରୁମକୁ ଦେବା।
ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେପରି ସବୁ ମସରୁମ୍ ଉପରେ ସସ୍ର କୋଟ୍ ଲାଗିଯିବ। ଯଦି ଚାହୁଁଥିବେ ମସରୁମ୍ଟି କ୍ରଞ୍ଚି ରହୁ, ତାହେଲେ ଗୋଟେ ମିନିଟ୍ ପାଇଁ ଫୁଟେଇ ସାରିଲା ପରେ ବନ୍ଦ କରିଦେବେ। ଯଦି ଆପଣଙ୍କୁ ଟିକେ ସଫ୍ଟ ଦରକାର, ତାହେଲେ ଏହାକୁ 5 ମିନିଟ୍ ପାଇଁ ଫୁଟେଇବେ। ଏବେ ମସରୁମ୍ 65 ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଏବେ ମୁଁ ଗୋଟେ ପ୍ଲେଟ୍ରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେଖାଯିବା ପାଇଁ ମୁଁ କିଛି କ୍ୟାବେଜକୁ ଲମ୍ବା ଲମ୍ବା କାଟି କରି ସାଇଡ଼୍ରେ ଦେଇଛି। ଏବେ ମସରୁମ୍ 65କୁ ମଝିରେ ଦେବା। ଏବେ ମସରୁମ୍ ଉପରେ ଗୋଟେ ଗୋଟେ ଟୁଥପିକ୍କୁ ଲଗେଇଦେବା। ଯଦି ଆପଣଙ୍କ ପାଖରେ ଟୁଥପିକ୍ ଆଭେଲେବଲ୍ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ ବି କରିପାରିବେ। ଏବେ ଏହା ଉପରେ କିଛି ଧନିଆ ପତ୍ରକୁ ପକାଇବା। ଧନିଆ ପତ୍ର ପକାଇ ସାରିଲା ପରେ ଦେଖନ୍ତୁ, ଆମର ମସରୁମ୍ 65 କେତେ ସୁନ୍ଦର ଦେଖାଯାଉଛି। ରେଷ୍ଟୁରାଣ୍ଟ ନ ଯାଇ ଏହାକୁ ଘରେ ବନାନ୍ତୁ, ଖାଇବାକୁ ବହୁତ ହିଁ ୟମ୍ମି ଲାଗିବ। ଛୁଆମାନଙ୍କୁ ତ ବହୁତ ହିଁ ପସନ୍ଦ ଆସିବ। ଏହାକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ଏବେ ଯାଏଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏପରି ଭିଡ଼ିଓ ମାନେ ଦେଖିବା ପାଇଁ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ, ଆଉ ଗୋଟେ ନୂଆ ରେସିପି ସହ। ଧନ୍ୟବାଦ।